Good morning. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ରେସିପି ଦେଖିବା, ପଣସ ମଞ୍ଜିର ଚପ୍। ଚାଲନ୍ତୁ ଦେଖିବା ମୁଁ ଏଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, କେମିତି ବନେଇଛି। ଚାଲନ୍ତୁ ଆରମ୍ଭ କରିବା ପଣସ ମଞ୍ଜିର ଚପ୍ ନ୍ୟୁ ରେସିପି।
ଦେଖନ୍ତୁ, ମୁଁ ତ ପଣସକୁ ଛଡ଼େଇକି ରଖିଛି। ଏଠି ବି ଆଳୁ କିଛି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଆମେ ଆଳୁ ପଣସ ମଞ୍ଜିକୁ ବଏଲ୍ କରିନେବା। ଲୁଣ ଟିକେ ପକେଇ ନେବା, ଭଲସେ ଗୋଳେଇ ନେବା। ଚାଲନ୍ତୁ 10 ମିନିଟ୍ ପାଇଁ ତାକୁ ଢାଙ୍କି ନେବା। ଦେଖିନେବା କେମିତି ହେଇଛି। ଦେଖନ୍ତୁ, ପୁରା ଭଲସେ ପୁରା ସିଝି ଯାଇଛି। ଚାଲନ୍ତୁ ତାକୁ କାଢ଼ି ନେବା।
ଚାଲନ୍ତୁ ଭଲସେ ତାକୁ ଚକୁଡ଼ି ନେବା।
ଏହିପରି ଭାବରେ ଏକୁ ଚକୁଟି ନେବା।
ଗୋଟେ କଡ଼େଇ ବସେଇକି କିଛି ତେଲ ଦେବା। ଗରମ ହେଲା ପରେ କିଛି ଜିରା ପକେଇ ନେବା, ପତ୍ର ପକେଇ ନେବା, ପିଆଜ ପକେଇ ନେବା, କିଛି ପକେଇ ନେବା, ପୁରା ହାଲକା ଭାଜି ନେବା। ପିଆଜ ଭାଜି ହେଲା ପରେ ମୁଁ କୁଟିକି ରଖିଥିବା ଅଦା ରସୁଣକୁ ପକେଇଦେଲି, ଭଲସେ ଗୋଳେଇ ନେଲି। ହଳଦୀ ପାଉଡ଼ର ପକେଇ ନେବା, ଅନୁସାରେ ଜିରା ପାଉଡ଼ର ପକେଇ ନେବା, ଅନୁସାରେ ଲଙ୍କା ପାଉଡ଼ର ପକେଇ ନେବା, ଭଲସେ ଗୋଳେଇ ନେବା। ତ ହେଇଗଲାଣି। ଦେଖନ୍ତୁ, ଆଳୁ ପଣସକୁ ଯେଉଁ ଚକୁଟିକି ରଖିଥିଲି, ଚାଲନ୍ତୁ ପକେଇ ନେବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲା ସହିତ ଚକଟାଟା ମିଶି ଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ଟିକେ ତେଲ ନେଇଛି। ଏମିତି ଦେଖନ୍ତୁ, ଏହିପରି ଭାବରେ ତେଲଟାକୁ ପୁରା ଭଲସେ ଲଗେଇ ନେବା, କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ପଣସ ଚପ୍ ଆରମ୍ଭ କରିବା। ଚାଲନ୍ତୁ ସୋରିଷ ତେଲ ନେବା, ପଣସ ମଞ୍ଜି ଚକଟାକୁ ଭାଜି ନେବା। ଏହିପରି ଭାଜି ନେବା ପଣସ ମଞ୍ଜି ଚକଟାକୁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଗୋଟେ ସାଇଡ଼୍ ତ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ପାଇଁ ଲଉଟେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ପଣସ ମଞ୍ଜି ଚପ୍। ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ଦେଖାହେବ ନ୍ୟୁ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ବାଏ ବାଏ।